ମୋର ମନେ ହୁଏ କପି ପରମ ସନ୍ଦେହ, ଶୁଣି ହନୁମନ୍ତ ପ୍ରକଟିଲା ନିଜ ଦେହ। କନକ ପର୍ବତ ପରି ଦିଶଇ ଶରୀର, ଯେତେ ବଳବନ୍ତ ଏ ଯେ ମହାବୀର ବର। ଦେଖି ସୀତା ମନେ ହେଲା ଭରସା ଏ ସନ, ପୁଣି ଲଘୁ ରୂପ ପ୍ରକଟିଲା ହନୁ। ଶୁଣ ମା ଜଗତେ ବଳ ବୁଦ୍ଧିହୀନ, ସିନାଏ ବାନର କୁଳ। ପ୍ରଭୁ କୃପା ହେଲେ ରୁଦ୍ର ସର୍ପ ସୁଧା, ଗରୁଡ଼ର ହୁଏ କାଳ। କପିବାଣୀ ଶୁଣି ସତୀ ହୃଦୟ ହରଷ, ଦେଖି ତାର ଭକ୍ତି ତେଜ ବଳ ସବିଶେଷ। ରାମଙ୍କ ଭଗତ ଦେଖି ଦେଲେ ଆଶୀର୍ବାଦ, ବଳ ବୁଦ୍ଧି ବୃଦ୍ଧି ତବ ହେଉ ନିର୍ବିବାଦ। ହୁଅ ପୁତ୍ର ଜର ମୋର ଗୁଣ ନିଧି, ରଘୁପତି ପଦେ ସଦା ହେଉ ସ୍ଥିର ବୁଦ୍ଧି। ପ୍ରଭୁ କରିବେ ସୁଦୟା ଶୁଣି ଏ ଭାରତୀ, ପରମ ପ୍ରେମ ମଗନ ହୋଇଲା ମାରୁତି। ବାରମ୍ବାର ପଦେ ତାଙ୍କ ଲଗାଇଲା ଶିର, ଦୁଇ କର ଯୋଡ଼ି କପି କହଇ ଉତ୍ତର। ଏବେ କୃତକୃତ୍ୟ ମାତା ହେଲି ମୁଁ ନିର୍ଭର, ତୁମ୍ଭ ଆଶୀର୍ବାଦ ସତ୍ୟ ଜାଣଇ ସଂସାର। ଶୁଣୁ ମା ବାନର ମୁଁ ଯେ ଏଥି ବହୁ ଫଳ, ଦେଖି କ୍ଷୁଧାତୁରେ ମୋର ଉଦର ଆକୁଳ। ସୀତା ଉବାଚ ଶୁଣ ପୁତ୍ର ଏ ବିପିନେ ବହୁ ରଖୁଆଳ, ଅତି ବୀରବନ୍ତ ସର୍ବେ ବହୁ ବଳଶୀଳ। କହେ ହନୁ ତୁମ ମନ ସ୍ୱଚ୍ଛ ଥିଲେ ମାତା, ତାଙ୍କୁ ଭୟ ନାହିଁ ମୋର ତେଜ ମନୁ ଚିନ୍ତା। ବୁଦ୍ଧି ବଳଶୀଳ ଦେଖି ବାନରର କହନ୍ତି ଜାନକୀ ଶ୍ରୀରାମ ଚରଣେ ମନ ରଖି ବାବୁ ମିଠା ଫଳ ବାଛି ଖା। ପାଦେ ବନ୍ଦିତ ହନୁ ଗଲା ମଧୁବନ, ଫଳ ଖାଇ ବୃକ୍ଷ ତାଡ଼ି ଭାଙ୍ଗି ଶାଖା କହିଲେ ଗୋପାଳ ତହିଁ ଥିଲେ ଉପବନେ, କାହାକୁ ମାଇଲା କେହୁ ଖାଇଲେ ଭୁବନେ। କହିଲେ ଭୋଦେବ କାହୁ, କହିଲେ ଭୋଦେବ କାହୁ, କହିଲେ ଭୋଦେବ କାହୁ। ରାଧେ ରାଧେ ରାଧେ। କହିଲେ ଭୋଦେବ କାହୁ ଆସି କପି ଅଶୋକ ବାଟିକା ଯାହା।
ଘେନି ଚଳେ ସେ ଅସୁର। ତାଙ୍କୁ ଆସିବାର ଦେଖି ବୃକ୍ଷମାନ ତାଡ଼ି